ଆପଣଙ୍କୁ ତ ମ୍ୟାଡାମ ଠେଲି ଦଉଛନ୍ତି। ଏତେ ସଶକ୍ତିକରଣ କାହାକୁ କରିଦେଲେଣି? ସେ ଏତେ ବଡ ଲୋକ, ଆପଣଙ୍କୁ ଧକ୍କା ମାରିଦବ? ଅଜାଣତରେ ଯଦି ଧକ୍କା ମାରିଲା ଆମ ବାଚସ୍ପତିଙ୍କୁ, ତାହେଲେ ସେ ସର୍ବସମ୍ମୁଖରେ କ୍ଷମା ମଧ୍ୟ ମାଗିବାର ଥିଲା। ଆପଣଙ୍କୁ ହାତ ମାରିଦେବେ, ଆପଣଙ୍କ ହାତରୁ ପତାକା ଛଡେଇ ନେବେ? ଆପଣ ଜଣେ ନାରୀ, ଇଏ ଯଦି ଆପଣଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଇଏ ସାଧାରଣ ନାରୀକୁ କଣ ସମ୍ମାନ ଦେବେ? ରାଜ୍ୟରେ ମହିଳା ହିଂସା ଅଣାୟତ୍ତ। 18 ମାସରେ 4,848,789 ମାମଲା। ନାବାଳିକା ଛାତ୍ରୀକୁ ବଳାତ୍କାର ପରେ ହତ୍ୟା। ମୁମୂର୍ଷୁ ଝିଅକୁ ଧରି 5 ଡାକ୍ତରଖାନା ବୁଲିଲେ ବାପା ରାଉରକେଲାରେ। ରାଜଧାନୀରେ ମା ଭଉଣୀଙ୍କ ଇଜ୍ଜତ ଲାଗିଛି ବାଜିରେ, ଅଚିନ୍ତାରେ ବିଜେପି ସରକାର। କେନ୍ଦ୍ରାପଡ଼ାରେ ଶିଶୁ ବିକ୍ରି, 2000 ଟଙ୍କା ଦେଇ ଡାକ୍ତରଖାନାରୁ ମାନସିକ ଭିନ୍ନକ୍ଷମ ଯୁବତୀଙ୍କୁ ତାକୁ ଝିଅକୁ ଉଠେଇ ନେଲେ। ଏସ୍ସିବିରେ ଲଜ୍ଜା, ଆଇସିୟୁରେ ଯୁବତୀଙ୍କୁ ଅସଦାଚରଣ, ଆଇସିୟୁରେ ଯୁବତୀଙ୍କୁ ରେପ୍ କରିବାକୁ ପଛଉନାହାନ୍ତି। ଖାକିରେ କଳଙ୍କ। ଅନୁଗୁଳରେ ମ୍ୟାଡ଼ାମ, ଆମେ ପୋଲିସ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି। ପୋଲିସ ବିଭାଗରେ ଜଣେ କନେଷ୍ଟବଳ ମହିଳା, ସିଏ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ରେଜିଗ୍ନେସନ ଦେଇ ଦେଇଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ରାୟଗଡ଼ାରେ ମଧ୍ୟ ସେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରାଯାଇଛି। କିଏ ମାରିଲା ଶୁଭଲକ୍ଷ୍ମୀକୁ? କେନାଲରେ ଭାସି ଆସିଲା ମୃତଦେହ, 10 ଫୁଟ ରକ୍ତର ଧାର, ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି। ରାଜଧାନୀ ଭୁବନେଶ୍ୱରରେ ଘୁଙ୍ଗୁର ମିଶ୍ରଙ୍କୁ ଦୁଷ୍କର୍ମ ପ୍ରସଙ୍ଗ। ମ୍ୟାଡ଼ାମ, ହାଇସ୍କୁଲରେ ଲଜ୍ଜା, ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜଣଙ୍କୁ ପ୍ରେଗନାଣ୍ଟ କରିକି ଶିଶୁପୁତ୍ର ଜନ୍ମ ହେଇଛି, ତା ଉପରେ କୌଣସି ଆକ୍ସନ ନାହିଁ। ଝିଅଙ୍କ ସୁରକ୍ଷା ହେଲାଣି ସାତ ସପନ, ଛାତ୍ରୀଙ୍କୁ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ଇଏ ମ୍ୟାଡ଼ାମ ହେଉଛି ଅନୁଗୁଳର କଥା। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା, ପାଲଲହଡ଼ା। ମାନ୍ୟବର ବାଚସ୍ପତି ମହୋଦୟ, ଆଜି ଯେଉଁ ଟପିକ୍ ଉପରେ ଆଲୋଚନା ହେଉଛି, ବିଧାନସଭା ମଧ୍ୟ ଡକାଯାଇଛି, ଭାରତୀୟ ଗଣତନ୍ତ୍ରରେ ନାରୀମାନଙ୍କର ଭୂମିକା। ନୋ ଡାଉଟ୍ ଆମେ ସମସ୍ତେ ଆଲୋଚନା କରିଛୁ, ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସେ ପବ୍ଲିକ୍ ସେକ୍ଟର ହେଉ, ପ୍ରାଇଭେଟ୍ ସେକ୍ଟର ହେଉ, ସବୁ କଥାରେ ମହିଳାମାନେ ଆଗରେ ଅଛନ୍ତି। ମହାକାଶକୁ ଯିବାଠୁ ଆରମ୍ଭ କରିକି ସମ୍ବିଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ନାରୀମାନେ ଅଣ୍ଟା ଭିଡ଼ିଛନ୍ତି, ଆଗକୁ ଆସିଛନ୍ତି। ଏ କଥା ସତ। ଆମ ଓଡ଼ିଶାରେ ମଧ୍ୟ ସେଭଳି ସ୍ୱାଧୀନତା ସଂଗ୍ରାମରେ ସରଳା ଦେବୀ, ମାଳତୀ ଚୌଧୁରୀ, ରମାଦେବୀ, ଶୈଳବାଳା ଦାସ, କୁନ୍ତଳା କୁମାରୀ ସାବତଙ୍କଠୁ ଆରମ୍ଭ କରି ପାର୍ବତଗିରିଠୁ ଆରମ୍ଭ କରି ଅନ୍ନପୂର୍ଣ୍ଣା ମହାରଣା ତାଙ୍କ ତ୍ୟାଗ, ତପସ୍ୟା, ବଳିଦାନ, ବୀରତ୍ୱ, ଯଶକୀର୍ତ୍ତି ବଳରେ ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ଏ ଜାତି ପାଇଁ ଗୌରବ ଆଣିଛନ୍ତି। ଭାରତବର୍ଷରେ ସେମିତି ରାଣୀ ଲକ୍ଷ୍ମୀବାଇଙ୍କଠୁ ଆରମ୍ଭ କରି ଲକ୍ଷ୍ମୀ ସେହଗଲଙ୍କ ପର୍ଯ୍ୟନ୍ତ ଅନେକ ନାରୀ ବୀରାଙ୍ଗନା ଆଗକୁ ଆସିଛନ୍ତି ଏବଂ ଯେତେବେଳେ ସମାଜ ତାଙ୍କୁ ଖୋଜିଛି, ଯେତେବେଳେ ସମାଜର ଆବଶ୍ୟକତା ପଡ଼ିଛି, ସେତେବେଳେ ସେମାନେ ଲଢ଼େଇ କରିଛନ୍ତି, ଜେଲ୍ ଯାଇଛନ୍ତି, ଫାଶୀ ମଧ୍ୟ ପାଇଛନ୍ତି। ମୋର ଆଜି କହିବାର ଉଦ୍ଦେଶ୍ୟ ଯେ ଗଣତନ୍ତ୍ରରେ ଆଜି ବି ନାରୀମାନେ ଅବହେଳିତ, ଏ କଥା ସତ। ଏ କଥା ଏବେ ନୁହଁ, କାଳେ କାଳେ ଯୁଗେ ଯୁଗେ ଗଣତନ୍ତ୍ର ମାନେ ଆମ ସଂସଦ ହେଉ, ବିଧାନସଭା ହେଉ, ସବୁ କ୍ଷେତ୍ରରେ ମହିଳାମାନେ ଯେତିକି ପ୍ରତିନିଧିତ୍ୱ ରହିବା କଥା ସେତିକି ପ୍ରତିନିଧିତ୍ୱ ରହୁନାହିଁ। ଆପଣ ସଂସଦରେ ଦେଖିବେ, ଆପଣ ଯାଆନ୍ତୁ, ସ୍ୱାଧୀନତା ପରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 8ରୁ 10%, 12% ମହିଳା ସେଠି ସ୍ଥାନ ପାଉଛନ୍ତି। ବିଧାନସଭାରେ ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏଇଭଳି ପରିସ୍ଥିତି ଭିତରେ ଜଣେ ଯୋଗଜନ୍ମା ପୁରୁଷ ବିଜୁବାବୁ ସମଗ୍ର ଭାରତବର୍ଷକୁ ସେ ଦେଖାଇ ଦେଇଥିଲେ ଯେ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ କିଭଳି ଭାବରେ ଦିଆଯାଏ। ଏବଂ ଯେତେବେଳେ ସମ୍ବିଧାନ ସଂଶୋଧନ ଆସିଥିଲା, 73rd amendment, 74th amendment, ତା ପୂର୍ବରୁ ଯେତେବେଳେ ଏଇଟା ରାଜୀବ ଗାନ୍ଧୀ ଆଣିଥିଲେ, ତା ପୂର୍ବରୁ ସେତେବେଳେ ବିଜୁବାବୁ 33% ରିଜର୍ଭେସନ୍ ପୌରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ବା ଆମର ପଞ୍ଚାୟତ ନିର୍ବାଚନରେ ବିଜୁବାବୁ ଦେଇଥିଲେ। କେବଳ ସେତିକି କଥା ନୁହଁ, ଏ ମହିଳା ଶିଶୁ କଲ୍ୟାଣ ବିଭାଗ ସୃଷ୍ଟି କରିଥିଲେ, ମହିଳା କମିଶନ କରିଥିଲେ, ମହିଳା ସମବାୟ ବିଭାଗ କରିଥିଲେ, ଅନେକ କଥା ସେ ମହିଳାମାନଙ୍କ ପାଇଁ କରିଯାଇଛନ୍ତି। ଏବଂ ତାଙ୍କର ଯୋଗ୍ୟତମ ପିତାଙ୍କର ଯୋଗ୍ୟତମ ପୁତ୍ର ନବୀନ ବାବୁ 33% ରିଜର୍ଭେସନକୁ 50% ରିଜର୍ଭେସନ ଇଏ ବି ମଧ୍ୟ ସେତେବେଳେ ବିଜୁ ବାବୁ ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲେ। ତାପରେ ତାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା କରାଯାଇଥିଲା ଏବଂ ନବୀନ ବାବୁ ମଧ୍ୟ 50% ଦେଇଥିଲେ, ତାପରେ ତାକୁ ବିଧି ବ୍ୟବସ୍ଥା କରାଯାଇଛି। ଏଇ ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଛନ୍ତି ନବୀନ ବାବୁ। ଆପଣ କୋଉ ମୁହଁରେ କୋଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁ ବିରୋଧ କରିଥିଲେ, ନବୀନ ବାବୁ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ 33% ରିଜର୍ଭେସନ ନିଜ ଦଳ ଭିତରେ ମହିଳାମାନଙ୍କୁ 19 ମସିହାରେ ଏବଂ 24 ମସିହାରେ ସଂସଦ ପାଇଁ ପାର୍ଟି ତରଫରୁ ଦେଇଥିଲେ। ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିଥିଲେ। କେବଳ ନିଜେ କରିନାହାନ୍ତି, 22ଟି ଦଳକୁ ବିଭିନ୍ନ ରାଜ୍ୟକୁ ନିଜର ମନ୍ତ୍ରୀମାନଙ୍କୁ ପଠେଇ ତାଙ୍କୁ ମଧ୍ୟ ବୁଝେଇଥିଲେ ଯେ ଏ ବିଲ୍ ଆସୁ, ମହିଳାମାନେ ଆଗକୁ ଆସନ୍ତୁ। ଆଜି କୋଉ ମୁହଁରେ ଆପଣ କହୁଛନ୍ତି ଯେ ନବୀନ ବାବୁ ବିରୋଧ କରୁଥିଲେ? ଆଜି କୋଉ ମୁହଁରେ ଆପଣମାନେ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କ ମହିଳାମାନଙ୍କୁ ଯେ ଯାଇକି ନବୀନ ବାବୁଙ୍କ କୁଶପୁତ୍ତଳିକା ପୋଡ଼ିବାକୁ? ଇଏ ନବୀନ ବାବୁଙ୍କ ପ୍ରତି ଏବଂ ବିଜୁ ବାବୁଙ୍କ ପ୍ରତି ଏବଂ ମହିଳାମାନଙ୍କ ସମ୍ମାନ ପ୍ରତି ଘୋର ଆଘାତ। ମୁଁ କହିବି ଯେ 33% ରିଜର୍ଭେସନରୁ ଯିଏ 50% ଆଣିଛନ୍ତି, ଯାହାଙ୍କର ଦମ ଥିଲା, ଯିଏ 33% ମହିଳାଙ୍କୁ ସଂସଦକୁ ଅଲରେଡି, ଆପଣ ଆଜି କହୁଛନ୍ତି 2010 ମସିହାରେ ବି ଇଏ ବିଲ୍ ଆସିଥିଲା, ରାଜ୍ୟସଭାରେ ପାସ୍ ହେଇଥିଲା। ଇଏ ବିଲ୍ ମହିଳା ଅଧିକାର ଇଏ ବିଲ୍ ଏବେ ଆସିନି। ଇଏ ମହିଳା ଅଧିକାର ବିଲ୍ 2010 ମସିହାରେ ବି ଆସିଥିଲା। ଆପଣ କହୁଛନ୍ତି ଆମେ ରାଷ୍ଟ୍ରପତି କରିଛୁ, ଆମେ ବାଚସ୍ପତି କରିଛୁ। ଆପଣଙ୍କ ପୂର୍ବରୁ ବି ରାଷ୍ଟ୍ରପତି ଥିଲେ, ଆପଣଙ୍କ ପୂର୍ବରୁ ବି ବାଚସ୍ପତି ଥିଲେ, ଏଇ ଗୃହରେ ମଧ୍ୟ ବାଚସ୍ପତି ଥିଲେ। କଣ କରିଛନ୍ତି ଆପଣ ନୂଆ କୁହନ୍ତୁ? କିଛି କରିନାହାନ୍ତି। ଏ ଯୋଉ ବିଲ୍ ଆସିଥିଲା, ମ୍ୟାଡାମ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏ ବିଲ୍ ଆସିଥିଲା, ତିନୋଟି ବିଲ୍ ଆସିଥିଲା। 131ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍, ଯାହାକୁ 131ତମ ସମ୍ବିଧାନ ସଂଶୋଧନ ବିଲ୍ କୁହାଯାଉଛି, ଏଟା ଆର୍ଟିକିଲ 81କୁ ସଂଶୋଧନ କରାଯାଉଥିଲା ଏବଂ ଇଏ ହେଉଛି bill number 1। Bill number 2 delimitation bill 2026, Delhi ଯୋଉ ପଣ୍ଡିଚେରୀ ଯୋଉଟା ଆମର ଅଛି Union Territories Law Amendment Bill 3। ଏ ତିନୋଟି ବିଲ୍ରୁ ପ୍ରଥମ ବିଲ୍ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଲୋକସଭାରେ ଆସିଲା ଏବଂ ଲୋକସଭାରେ ଯେତେବେଳେ ଇଏ ବିଲ୍ ଆସିଲା, ମ୍ୟାଡାମ, ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ତା ପୂର୍ବରୁ କୌଣସି ବିରୋଧୀ ଦଳକୁ କନଫିଡେନ୍ସକୁ ନିଆଯାଇ ନଥିଲା ଏବଂ ତା ପୂର୍ବରୁ ବିଭିନ୍ନ ଜାଗାରେ ରାଲି ବାହାର କରାଗଲା। ଭାରତବର୍ଷ ସାରା ବିଲ୍ ପାସ୍ ହେଇନି, ରାଲି କରାଗଲା। ଏବଂ କୋଉ ମୁହୂର୍ତ୍ତରେ ଏ ବିଲ୍ ଆସିଲା? ଯେତେବେଳେ ଚାରି ଚାରିଟି ରାଜ୍ୟରେ ନିର୍ବାଚନ ହେଉଛି, ସେଇ ସମୟରେ ଏ ବିଲ୍ ଆସିଲା। ଯେ ବିଲ୍ ଯେତେବେଳେ ଆସିଲା, ଆପଣ କହୁଥିଲେ, ଆପଣଙ୍କ ବକ୍ତାମାନେ, ବିଧାୟକମାନେ କହୁଥିଲେ ଯେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ନାରୀମାନେ, ଯୁବତୀମାନେ, ଶିକ୍ଷିତ ଯୁବତୀମାନେ ଅନେଇକି ବସିଥିଲେ ଯେ ସେଦିନ କଣ ହବ ବୋଲି। ମୁଁ ଏଠି କହି ରଖିବାକୁ ଚାହେଁ, ସେଦିନ କିଛି ହବାର ହିଁ ନଥିଲା। 2023 ମସିହାରେ ଏ ବିଲ୍ ଅଲରେଡି ପାସ୍ ହେଇଥିଲା। ମହିଳାମାନେ କହୁଥିଲେ ଯେ ବିଲ୍ ତ ଅଲରେଡି ପାସ୍ ହେଇଛି। ଏକଥା ନିଜେ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ସାରା ସବୁ ଦଳମାନେ ମିଶି ରାଜ୍ୟସଭାରେ ଏବଂ ଲୋକସଭାରେ ଏ ବିଲ୍କୁ ପାସ୍ କରିଛନ୍ତି 2023 ମସିହାରେ। ତ ପୁଣି କଣ ଆବଶ୍ୟକତା ଥିଲା ମହିଳା ବିଲ୍ ପାସ୍ କରିବାର, ତା ପୂର୍ବରୁ ରାଲି କରିବାର? ତା ପୂର୍ବରୁ ବିରୋଧୀ ଦଳମାନଙ୍କୁ କନଫିଡେନ୍ସକୁ ନିଆଗଲା ନାହିଁ, ଆଲୋଚନା କରାଗଲା ନାହିଁ। ଏବଂ ୟା ପଛରେ ମ୍ୟାଡାମ ଗୋଟେ ଷଡ଼ଯନ୍ତ୍ର ଥିଲା ଯେ 131ତମ ଯୋଉ ସଂଶୋଧନ ବିଲ୍ ଆଣିଲେ, ସେଥିରେ ଆପଣଙ୍କର ଯୋଉ 2011 ମସିହାର ଯୋଉ ହେଇଥିଲା ଆମର ପପୁଲେସନ ସର୍ଭେ, ତା ଅନୁସାରେ କରିବା ପାଇଁ ସଂଶୋଧନ ଆସିଥିଲା। ଇଏ 1971 ମସିହା ସେନ୍ସସ୍ ବେଳେ ସେବେଠୁ ଡିସାଇଡ୍ ହେଇଛି ଯେ 2026 ମସିହାରେ ସେନ୍ସସ୍ ହବ ଏବଂ ଡିଲିମିଟେସନ ହବ। ସେନ୍ସସ୍ ହେଇସାରିଲା ପରେ ଡିଲିମିଟେସନ ହବ। ଏବଂ 2023 ମସିହାରେ ମଧ୍ୟ ଯେତେବେଳେ ଓମେନ୍ ରିଜର୍ଭେସନ ବିଲ୍ ଆସିଲା, ସେତେବେଳେ ମଧ୍ୟ କୁହାଯାଇଥିଲା ଯେ ଆମର 2026ରେ ଆର ସେନ୍ସସ୍ ହବ ଏବଂ ତାପରେ ଯାଇକି ଡିଲିମିଟେସନ ହବ। ଆପଣ ୱିଦାଉଟ୍ ସେନ୍ସସ୍ରେ ଆପଣ କେମିତି 2026? ଆପଣ କହୁଛନ୍ତି ଆମେ ଆଜି ଡିଜିଟାଲ ଯୁଗର ଲୋକ, ଆମେ ଏଆଇ ଯୁଗର ଲୋକ, ଭାରତବର୍ଷ ଲିଡ୍ କରୁଛି ସମଗ୍ର ବିଶ୍ୱକୁ। ଆଜି ଆପଣ 2011 ମସିହାକୁ ଫେରି ଯାଉଛନ୍ତି, 25 ବର୍ଷ ତଳକୁ। 25 ବର୍ଷ ତଳର ଜନଗଣନାକୁ ଆପଣ ଡିସାଇଡ୍ କରିବେ ଯେ ଏବେ କ'ଣ ହବ, ଭାରତବର୍ଷର ଭାଗ୍ୟ କ'ଣ ନିର୍ଦ୍ଧାରଣ ହବ, ପଲିଟିକାଲ ସିନାରିଓ କ'ଣ ରହିବ। ଆପଣ ଏବେ ସେନ୍ସସ୍ ଚାଲିଛି, ସେନ୍ସସ୍କୁ ଅପେକ୍ଷା କରିପାରିଲେ ନାହିଁ। ଯଦି ଆପଣଙ୍କର 2/3 ମେଜରିଟି ନାହିଁ, ଏକଥା ସମସ୍ତେ ଜାଣିଛନ୍ତି ଯେ 2/3 ମେଜରିଟି କେବେ ବି ନଥିଲା। ଏ ଗୋଟିଏ ରାଜନୈତିକ ଖେଳ ଥିଲା ଏବଂ ଯୋଉଥିରେ ବିରୋଧୀ ଦଳ ଯଦି ଭୋଟ ଦେବେ, ସପୋର୍ଟ କରିବେ, ତାହେଲେ ଏ ଡିଲିମିଟେସନ ଏବଂ 2011ର ସେନ୍ସସ୍କୁ ନେଇକି ଯୋଉଟା ଓବିସି ମାନଙ୍କୁ ଯୋଉଟା ତାଙ୍କ ହକ୍ ମିଳିବ ନାହିଁ ଏବଂ ଯୋଉ ଷଡ଼ଯନ୍ତ୍ର ହେଇଥିଲା ସେଥିରେ ସଫଳ ହେଇଥାନ୍ତେ। ଯଦି ବିରୋଧୀ ଦଳ ଭୋଟ ନଦେଲେ ତାହେଲେ ତାଙ୍କ ବିରୁଦ୍ଧରେ ଆପଣ ଦେଖିବେ ଯେତେବେଳେ ଏ ବିଲ୍ କାଟ ଖାଇଲା, ତତ୍କ୍ଷଣାତ୍ ଅଧଘଣ୍ଟା ଭିତରେ ସମଗ୍ର ସେମାନେ ପ୍ରିପେୟାର ହେଇକି ଥିଲେ ମ୍ୟାଡାମ, ତତ୍କ୍ଷଣାତ୍ ସମଗ୍ର ଭାରତବର୍ଷରେ ଦିଲ୍ଲୀରେ ଅଧଘଣ୍ଟା 15 ମିନିଟ୍ ଭିତରେ ରାଲି ଶୋଭାଯାତ୍ରା ଆରମ୍ଭ ହେଲା। ଆପଣ ଏଇଠି କୁହନ୍ତୁ ମ୍ୟାଡାମ ଯେ ଯଦି 2023 ମସିହାରେ ଏଇ ଓମେନ୍ ରିଜର୍ଭେସନ ବିଲ୍ ପାସ୍ ହେଇଛି, ପୁଣି କ'ଣ ଆବଶ୍ୟକତା ଥିଲା ଯେ ଏ ବିଲ୍କୁ ଆଉ ଥରେ ସଂସଦରେ ଆଣିବା ପାଇଁ ଏବଂ ଡିଲିମିଟେସନ ସହିତ ତାକୁ ଯୋଡ଼ିବା ପାଇଁ? ଏବଂ ସେତେବେଳେ ମାନେ 2023ରେ କ୍ୟାଟାଗୋରିକାଲି ଆପଣ ମେନସନ କରିଛନ୍ତି ଯେ ସେନ୍ସସ୍ ପରେ ଏ ବିଲ୍ ଆସିବ, ଡିଲିମିଟେସନ ପରେ ଏ ବିଲ୍ ଆସିବ। ତ ସେନ୍ସସ୍ ପରେ ନ କରିକି 2011କୁ ପୁଣି ସମ୍ବିଧାନକୁ ସଂଶୋଧନ କରିବାର କ'ଣ ଆବଶ୍ୟକତା ଥିଲା? ଏ କଥା ମ୍ୟାଡାମ ଆଜି ହଜାର ହଜାର ନାରୀ, ହଜାର ହଜାର ଶିକ୍ଷିତ ଯୁବତୀ ଏ ପ୍ରଶ୍ନ ପଚାରୁଛନ୍ତି। ଆପଣ କହିକି ବିଧାନସଭା ଡାକିକି ଖସି ଯାଇ ପାରିବେ ନାହିଁ। ନବୀନ ବାବୁ କହିଥିଲେ ଯେ ଯେତେବେଳେ 2 ଦିନ ପୂର୍ବରୁ ଯେତେବେଳେ ବିଲ୍ ଆଲୋଚନା ହେବାର ଥିଲା, ସେତେବେଳେ ଡିଲିମିଟେସନ ବିଷୟରେ ଏବଂ ରିଜର୍ଭେସନ ବିଷୟରେ, ମହିଳା ରିଜର୍ଭେସନ ବିଷୟରେ ନବୀନ ବାବୁ ଚୁପ୍ ଥିଲେ ଏବଂ ସପୋର୍ଟ ମଧ୍ୟ କରୁଥିଲେ। କିନ୍ତୁ ଯେଉଁ ଡିଲିମିଟେସନ ତାକୁ ଆପଣ ଆଣିକି ପୁରେଇଲେ, ସେ ଉପରେ ସନ୍ଦେହ ପ୍ରକାଶ କରି
ମାନ୍ୟବର ବିଧାୟକ, ଶେଷ କରନ୍ତୁ।
ମ୍ୟାଡାମ ଆଉ 2-4 ମିନିଟ୍। ଯେତେବେଳେ ନବୀନ ବାବୁ ପ୍ରଶ୍ନ ଉଠେଇଲେ, ଡିଲିମିଟେସନ ଉପରେ ଉଠେଇଥିଲେ, ମହିଳା ବିଲ୍ ଉପରେ ନୁହେଁ। ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ନବୀନ ବାବୁ 33% ରିଜର୍ଭେସନ ଆପଣ ବିଲ୍ ଆଣିବା ପୂର୍ବରୁ ଏଠି ମହିଳାମାନଙ୍କୁ ନିଜ ଦଳରେ ଆଗେ ସୁଯୋଗ ଦେଇଥିଲେ। ଆପଣ ନିଜ ଦଳରେ ସୁଯୋଗ ଦେଇ ଦେଖନ୍ତୁ ପ୍ରଥମେ ଆପଣ କେତେ ପରସେଣ୍ଟ ଦେଇଛନ୍ତି। ଆପଣ 2019 ମସିହାରେ ଦେଇଥିଲେ 7.48%, ଆପଣ 24 ମସିହାରେ ଦେଇଥିଲେ 8.16% ବିଧାନସଭାରେ। ଆମେ ଦେଇଥିଲୁ 24 ମସିହାରେ 23.8%, 12.9% ଦେଇଥିଲୁ 2019 ମସିହାରେ। 33% ରିଜର୍ଭେସନ ଆମେ ମହିଳାମାନଙ୍କୁ ଦେଇଛୁ। କିଏ କହିଲା ଆମେ ବିରୋଧ କରୁଛୁ ବୋଲି? ଆପଣମାନେ କୋଉ ପାର୍ଟିରେ ଏବଂ କୋଉ ଛାତିରେ ହାତ ରଖି କୁହନ୍ତୁ ଯେ ମହିଳାମାନଙ୍କୁ ନବୀନ ପଟ୍ଟନାୟକ 33% ରିଜର୍ଭେସନ ଦେଇଛନ୍ତି କି ନାହିଁ? Without any reservation bill act ଆସିବା ପୂର୍ବରୁ ନବୀନ ବାବୁ 33% ରିଜର୍ଭେସନ ଦେଇଛନ୍ତି। ଏବଂ ଆପଣ ଯୋଉ ବିଲ୍ର ଆଣିକି ଯୋଉ କଥା ବାହାବା ନେବାକୁ ବସିଛନ୍ତି, ମୁଁ ଆଜି କହି ରଖିବାକୁ ଚାହେଁ ଯେ ଏ ବିଲ୍ ବାରମ୍ବାର ଆଗରୁ ଆସିଛି, ଆକୁ ଆପଣ ମଧ୍ୟ ବିରୋଧ କରିଛନ୍ତି। ଯେତେବେଳେ 2010 ମସିହାରେ ରାଜ୍ୟସଭାରେ ପାସ୍ ହେଇଥିଲା ଉପା ସରକାର ବେଳେ, ସେତେବେଳେ ଆପଣ ମଧ୍ୟ ଯେତେବେଳେ ବିରୋଧ ଦଳରେ ଥିଲେ, ସେତେବେଳେ ଏ ବିଲ୍କୁ ବିରୋଧ କରିଥିଲେ। ତ ମୁଁ ମ୍ୟାଡାମ ଏଠି କହି ରଖିବାକୁ ଚାହେଁ ଯେ କେବଳ ନାରୀମାନଙ୍କୁ ଆମେ ଆଜି ମିଟିଂ ଡାକିଛୁ, ଆଜି ଆପଣ ଆଲୋଚନା କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆଜି ଅବସ୍ଥା କ'ଣ ଆପଣ ଦେଖୁଥିବେ ଯେ ଜଣେ ଭାଇ କେମିତି ତା ଭଉଣୀର କଙ୍କାଳକୁ ଧରିକି ଆସିକି ପହଞ୍ଚୁଛି, ଭଉଣୀକୁ ତା ନିଜ ଦାବି ପୂରଣ ପାଇଁ କଙ୍କାଳ ହେଇ ଉପରକୁ ଉଠିବାକୁ ପଡ଼ିଲା। ମ୍ୟାଡାମ, 6 ବର୍ଷର ଶିଶୁକୁ ଦୁଷ୍କର୍ମ ବ୍ରହ୍ମଗିରିରେ। ଆପଣ ମ୍ୟାଡାମ ନିଜେ ତ ଆପଣଙ୍କ ପାଖ ଜିଲ୍ଲା, ଆପଣ ଦେଖୁଥିବେ, ଆପଣଙ୍କୁ ତ ମ୍ୟାଡାମ ଠେଲି ଦଉଛନ୍ତି। ଏତେ ସଶକ୍ତିକରଣ କାହାକୁ କରିଦେଲେଣି? ସେ ଏତେ ବଡ଼ ଲୋକ ଆପଣଙ୍କୁ ଧକ୍କା ମାରିଦେବ? ଅଜାଣତରେ ଯଦି ଧକ୍କା ମାରିଲା ଆମ ବାଚସ୍ପତିଙ୍କୁ, ତାହେଲେ ସେ ସର୍ବସମ୍ମୁଖରେ କ୍ଷମା ମଧ୍ୟ ମାଗିବାର ଥିଲା। ଆପଣଙ୍କୁ ହାତ ମାରିଦେବେ, ଆପଣଙ୍କ ହାତରୁ ପତାକା ଛଡ଼େଇ ନେବେ? ଆପଣ ଜଣେ ନାରୀ, ଇଏ ଯଦି ଆପଣଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଇଏ ସାଧାରଣ ନାରୀକୁ କ'ଣ ସମ୍ମାନ ଦେବେ? ରାଜ୍ୟରେ ମହିଳା ହିଂସା ଅଣାୟତ୍ତ, 18 ମାସରେ 48,789 ମାମଲା। ନାବାଳିକା ଛାତ୍ରୀକୁ ବଳାତ୍କାର ପରେ ହତ୍ୟା, ମୁମୂର୍ଷୁ ଝିଅକୁ ଧରି 5 ଡାକ୍ତରଖାନା ବୁଲିଲେ ବାପା ରାଉରକେଲାରେ। ରାଜଧାନୀରେ ମା ଭଉଣୀଙ୍କ ଇଜ୍ଜତ ଲାଗିଛି ବାଜିରେ, ଅଚିନ୍ତାରେ ବିଜେପି ସରକାର। କେନ୍ଦ୍ରାପଡ଼ାରେ ଶିଶୁ ବିକ୍ରି, 2000 ଟଙ୍କା ଦେଇ ଡାକ୍ତରଖାନାରୁ ମାନସିକ ଭିନ୍ନକ୍ଷମ ଯୁବତୀଙ୍କୁ ତାକୁ ଝିଅକୁ ଉଠେଇ ନେଲେ। ଏସ୍ସିବିରେ ଲଜ୍ଜା, ଆଇସିୟୁରେ ଯୁବତୀଙ୍କୁ ଅସଦାଚରଣ, ଆଇସିୟୁରେ ଯୁବତୀଙ୍କୁ ରେପ୍ କରିବାକୁ ପଛଉନାହାନ୍ତି। ଖାକିରେ କଳଙ୍କ। ଅନୁଗୁଳରେ ମ୍ୟାଡାମ ଆମେ ପୋଲିସ ବିଭାଗ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଅଛି, ପୋଲିସ ବିଭାଗରେ ଜଣେ କନେଷ୍ଟବଳ ମହିଳା, ସିଏ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ରେଜିଗ୍ନେସନ ଦେଇ ଦେଇଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରାଯାଉଛି। ରାୟଗଡ଼ାରେ ମଧ୍ୟ ସେଭଳି ଭାବରେ ଆତ୍ମହତ୍ୟା ଉଦ୍ୟମ କରାଯାଇଛି। କିଏ ମାରିଲା ଶୁଭଲକ୍ଷ୍ମୀକୁ? କେନାଲରେ ଭାସି ଆସିଲା ମୃତଦେହ, 10 ଫୁଟ ରକ୍ତର ଧାର, ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ଏସ୍ପି। ରାଜଧାନୀ ଭୁବନେଶ୍ୱରରେ ଘୁଙ୍ଗୁର ମିଶ୍ରଙ୍କୁ ଦୁଷ୍କର୍ମ ପ୍ରସଙ୍ଗ। ମ୍ୟାଡାମ, ହାଇସ୍କୁଲରେ ଲଜ୍ଜା, ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଜଣଙ୍କୁ ପ୍ରେଗନାଣ୍ଟ କରିକି ଶିଶୁପୁତ୍ର ଜନ୍ମ ହେଇଛି, ତା ଉପରେ କୌଣସି ଆକ୍ସନ ନାହିଁ। ଝିଅଙ୍କ ସୁରକ୍ଷା ହେଲାଣି ସାତ ସପନ, ଛାତ୍ରୀଙ୍କୁ ମାରି ଜଙ୍ଗଲରେ ଫିଙ୍ଗିଦେଲେ। ଇଏ ମ୍ୟାଡାମ ହେଉଛି ଅନୁଗୁଳର କଥା। କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା, ପାଲଲହଡ଼ା। ଲୁଟ୍ରେ ପ୍ରଥମ, ବଳାତ୍କାରରେ ଦ୍ୱିତୀୟ, ବଳାତ୍କାର ଡକାୟତିରେ ବାଲେଶ୍ୱର ପ୍ରଥମ।
ଶେଷ କରନ୍ତୁ।
ଦିନକୁ 15ଟି ବଳାତ୍କାର।
4ରୁ 5 ହତ୍ୟା ଦିନକୁ ହଉଛି, 8 ହତ୍ୟା ହେଉଛି, 60ଟି ଚୋରି ହେଉଛି ଦିନକୁ। ନାବାଳିକା ଛାତ୍ରୀକୁ ବଳାତ୍କାର ପରେ ହତ୍ୟା, ମୁମୂର୍ଷୁ ଝିଅକୁ ଧରିକି ବୁଲିଲେ ବାପା।
ଶେଷ କରନ୍ତୁ।
ବିଭତ୍ସ, ହୃଦୟ ବିଦାରକ। ମ୍ୟାଡାମ, ଏଇ ଯୋଉ ଭଳି ଭାବରେ ଝିଅମାନଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ମୁଁ ଆଜି ଏ ସରକାରକୁ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ସୁଧୁରି ଯାଆନ୍ତୁ। ଆଜି ଏ ମିଛ କାହାଣୀ ଯୋଉ ଗପ ରଚନା କରାଯାଇଛି, ଆଜି ଯୋଉ ସେମିନାରର ଆୟୋଜନ କରାଯାଇଛି ବିଧାନସଭା ଭିତରେ, ଏଇଟା ନବୀନ ବାବୁ ପ୍ରମାଣ କରିଦେଇଥିଲେ। ଯଦି ପ୍ରକୃତରେ ଆପଣ ମହିଳାମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ଆଗେ ନିଜ ଦଳ ଭିତରେ ରିଜର୍ଭେସନ ଦିଅ। ଆଗେ ନିଜ ଦଳ ଭିତରେ 33% ରିଜର୍ଭେସନ ଦିଅନ୍ତୁ। ସେଇଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ଆପଣ ଭାରତବର୍ଷ ସାରା ଖୋଜନ୍ତୁ। ଭାରତବର୍ଷର ପ୍ରଥମ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ 33% ରିଜର୍ଭେସନ ଦେଇକି ସତ୍ସାହସ ଦେଖେଇଥିଲେ ଏବଂ ମହିଳା ବିଲ୍କୁ ନୁହଁ, ସେ କରିକି ଦେଖେଇଛନ୍ତି, କାମରେ କରିକି ଦେଖେଇଛନ୍ତି। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ସାଲ୍ୟୁଟ୍ କରୁଛି, ଯିଏ ମହିଳା ସଶକ୍ତିକରଣର ଉଦାହରଣ ପାଲଟିଥିଲେ ସମଗ୍ର ଭାରତବର୍ଷରେ। ଧନ୍ୟବାଦ ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।